ବୁଧବାର ଦିନ ହେବାକୁ ଥିବା ଜିତୁ ମୁଣ୍ଡାଙ୍କ ଭଉଣୀର ଶୁଦ୍ଧିକ୍ରିୟା ପାଇଁ ବିଜେପି ଟିମ୍ ସହାୟତାର ହାତ ବଢ଼ାଇଛି। ଆଜି ଦଳର ଏକ ପ୍ରତିନିଧି ଦଳ ଡିଆନାଳି ଗ୍ରାମର ଜିତୁଙ୍କ ଘରେ ପହଞ୍ଚି ତାଙ୍କୁ ଭେଟିବା ସହିତ ସମସ୍ତ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଏସ୍ଡିସି ଚେୟାରମ୍ୟାନ ମମିତା ନାୟକ, ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ଉପସଭାପତି ମନସୁର ଆଲାମ, ପାଟନା ମଣ୍ଡଳ ସଭାପତି ବ୍ରଜବନ୍ଧୁ ସେଠୀ, ପୂର୍ବତନ ମଣ୍ଡଳ ସଭାପତି ରମେଶ ମହାନ୍ତ, ମଣ୍ଡଳ ସମ୍ପାଦକ ମଧୁସୂଦନ ମହାନ୍ତ, ସାଂସଦଙ୍କ ଥାନା ପ୍ରତିନିଧି ଯୁଧିଷ୍ଠିର ମହାନ୍ତ, ସାଂସଦଙ୍କ ଡାକ୍ତରଖାନା ପ୍ରତିନିଧି ପ୍ରକାଶ ସେଠୀ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ନୀତେଶ ମହାନ୍ତଙ୍କ ସହିତ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଜିତୁ ମୁଣ୍ଡାଙ୍କ ଘରକୁ ଯାଇ ଭେଟିଥିଲେ। ପ୍ରତିନିଧି ଦଳ ଜିତୁଙ୍କୁ ଆଶ୍ୱାସନା ଦେଇ କହିଥିଲେ, ବିଜେପି ସରକାର ସବୁବେଳେ ଗରିବ ଆଦିବାସୀ ଭାଇ ଭଉଣୀଙ୍କ ସାଥିରେ ଅଛି। ଆପଣଙ୍କ ଶୁଦ୍ଧିକ୍ରିୟା ଏବଂ ସାମାଜିକ ରୀତିନୀତି ପାଳନରେ ଦଳ ସମ୍ପୂର୍ଣ୍ଣ ସହଯୋଗ କରିବ, କୌଣସି ଅସୁବିଧା ହେବ ନାହିଁ। ଶୁଦ୍ଧି ପାଇଁ ଆବଶ୍ୟକ ଛେଳି, କୁକୁଡ଼ା ଏବଂ ଭୋଜିଭାତର ବ୍ୟବସ୍ଥାରେ ଦଳ ସହଯୋଗ କରିବ ବୋଲି ନେତୃବୃନ୍ଦ କହିଥିଲେ। ବିଜେପି ନେତୃବୃନ୍ଦଙ୍କ ଆଶ୍ୱାସନା ପାଇ ଜିତୁ ମୁଣ୍ଡା ଭାବବିହ୍ୱଳ ହୋଇପଡ଼ିଥିଲେ। ସେ ହାତ ଯୋଡ଼ି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇଥିଲେ ଜିତୁ ମୁଣ୍ଡା।
ଦିଟା ଅଛି, ଭଉଣୀର ଗୋଟେ, ଭାଇର ଗୋଟେ।
ତା ବଡ ଭାଇ ପାଇଥିଲା।
ବଡ ଭାଇ।
ତା ବଡ ଭାଇ ପାଇଥିଲା ସେଟା।
ତାଙ୍କ ଭଉଣୀ ପାଇଥିଲେ।
ଏକାଠି ଲଗେଇକିରି କରାହେଇଥିଲା। ଆଉ ସେଟା ହଉଛି ବଡ ଭାଉଜ ନି କି ସେଇଟା? ସେଇଟା ହଉଛି ବଡ ଭାଉଜ। କେତେବେଳେ ଟିଭିରେ ଏଇଟା ଦେଖାଉଛନ୍ତି, କେତେବେଳେ ଏଇଟା ଦେଖାଉଛନ୍ତି, କେତେବେଳେ ଏଇଟା ଦେଖାଉଛନ୍ତି।
ସେଟା ସେମାନେ ଥିଲେ ଭାଉଜ।
ଆଉ ତୁମେ ଭାଉଜ ହବ?
ଭାଉଜ।
ଏଇ ସେ ପଛ ମାଉସୀ, ସେ ଭାଉଜ।
କେନ୍ଦୁଝରରୁ ସ୍ପେଶାଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।